ଯୁଆଡ଼େ ଦେଖିବ, ଚା ଖଟି ହେଉ କି ଗାଁ ଆମ୍ବ ତୋଟା ହେଉ କି ଘର ହେଉ, ଯେଉଁ ଛକରେ ଦେଖିବ ବର୍ତ୍ତମାନ ଚର୍ଚ୍ଚା ରାଜନୀତି ଚର୍ଚ୍ଚା। ଆମେ ଚା ପେ ଚର୍ଚ୍ଚା। ଆମେ ଏକ ଚା ଦୋକାନରେ ଅଛୁ, ଯେଉଁଠିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଲାଗେ। ଆଗରୁ ଅଲଗା ଚର୍ଚ୍ଚା ଚାଲିଥିଲା, କିନ୍ତୁ ଏବେ ରାଜନୀତି ଚର୍ଚ୍ଚା ଚାଲିଛି। ସେଇ ଚା ଦୋକାନରେ ଆସିଥିଲେ ଗୋଟେ ଦୂର ଗାଁରୁ, ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, କେଉଁ ଟାଇପ୍ର ନେତା ତାଙ୍କର ଦରକାର। ଏତେ ବର୍ଷ ହେଲା ନେତା ଆସିଛନ୍ତି, କ'ଣ ଡେଭଲପ୍ ହେଇଛି ତାଙ୍କ ଏରିଆରେ, କ'ଣ କହିବେ?
ଦେଖନ୍ତୁ, ଆମର ଗାଁ ତ ବହୁତ ଅପାନ୍ତରରେ ଅଛି, ଜଙ୍ଗଲ ଘେରା ଗାଁ, ନଦୀ ଗୋଟେ ସାଇଡ଼୍ ଅଛି। କିନ୍ତୁ ଏବେ ଯାହା ଖୁସିରେ ଲାଗୁଛି, ଗୋଟେ ବ୍ରିଜ୍ ହେଇଯାଇଛି, ଗାଁକୁ ଯିବା ପାଇଁ କମ୍ୟୁନିକେସନ୍ ହେଇଛି। ବ୍ରିଜ୍ ହେଲା ପରେ ପ୍ରୋବ୍ଲେମ୍ ଆଉ ଗୋଟେ ହେଲା, ଏବେ ଗାଡ଼ି ଗୁଡ଼ାକ ଆମ ଗାଁ ଦେଇ ଯାଉଛି, ରାସ୍ତାଘାଟ ପୁରା ଉଖୁଡ଼ି ଗଲାଣି। ସେଇଥିପାଇଁ ଆମେ ଚାହୁଁଛୁ, ଆମେ ନେତା, ଭଲ ନେତା, ଯିଏ କାମ କରିବ, ଆମ ଗାଁର ଡେଭଲପମେଣ୍ଟ କରିବ, ଆମ ଏରିଆର ଡେଭଲପମେଣ୍ଟ କରିବ, ସେଇ ଟାଇପ୍ର ନେତା ଆମେ ଚାହୁଁଛୁ।
କୋଉ ଟାଇପ୍ର ନେତା ଚାହୁଁଛନ୍ତି? ଆପଣ ଦେଖୁଥିଲେ, ସେ କହିଲେ ଯିଏ ଗାଁର ଉନ୍ନତି କରିବ ଆମେ ସେଇ ଟାଇପ୍ର ନେତା ଚାହୁଁଛୁ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା? ଏଭଳି ଇଲେକ୍ସନ୍ ଆସୁଛି, କେଉଁ ଟାଇପ୍ର, ବହୁତ ବର୍ଷ ହେଇଗଲା ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଏମିତି ଅନେକ ଅଛି ସମସ୍ୟା ରହିଛି, କ'ଣ ଚାହୁଁଛନ୍ତି ଆପଣ, କେଉଁ ଟାଇପ୍ର ନେତା ଚାହୁଁଛନ୍ତି?
ଦେଖନ୍ତୁ, ବଣେଇ ନିର୍ବାଚନ ମଣ୍ଡଳୀରେ ଆମର ଯିଏ ବିଧାୟକ ଥିଲେ, ସିଏ ତ ଆମର ଜାଣିବାରେ କିଛି ଉନ୍ନତିମୂଳକ କାମ ସେମିତି ଆଖି ଦୃଶିଆ କରିନାହାନ୍ତି। ଏଥର ବିଜୁ ଜନତା ଦଳରେ ଭୀମସେନ ଚୌଧୁରୀ ଉଠୁଛନ୍ତି। ଆମେ ଚାହୁଁଛୁ ସିଏ କିଛି କାମ କରିବେ, କାରଣ ଗତ ଥର ସିଏ ବିଧାୟକ ଥିଲାବେଳେ ମଧ୍ୟ ବଣେଇରେ ବହୁତ କାମ କରିଛନ୍ତି। ଏଥର ମଧ୍ୟ ସିଏ ଜିତିଲେ କିଛି କାମ କରିବେ ବୋଲି ଆଶା କରାଯାଉଛି।
କ'ଣ କହିବେ ଆଜ୍ଞା, କେଉଁ ଟାଇପ୍ର ନେତା ଆପଣଙ୍କୁ ଦରକାର?
ଆମେ ଚାହୁଁଛୁ ବଣେଇର ସର୍ବାଙ୍ଗୀନ ଉନ୍ନତି ପାଇଁ ଯିଏ ନିସ୍ୱାର୍ଥ ଭାବରେ ସେବା ମନୋଭାବ ନେଇକରି କାମ କରିବ, ସେମିତି ଲୋକ ବାଛିବାକୁ ପଡ଼ିବ। ଆଉ ସେମିତି ଲୋକଙ୍କୁ ହିଁ ଭୋଟ ଦେଇକିନା ଆମେ ଆମର MLA କରିବା ପାଇଁ ଆମେ ଚାହୁଁଛୁ।
ଆମର ବଣେଇର ବିକାଶ ପାଇଁ ଯିଏ ନିଜର ମନୋବୃତ୍ତି ଦେଇକରି କରିବା ପାଇଁ ଚାହିଁବ, ସେଇଟାକୁ ହିଁ ଆମେ ଚୟନ କରିବୁ। ଅନ୍ୟ ବିକାଶ ନହେଲେ ହେବନି। ଆଉ ଅନ୍ୟ
କ'ଣ ଅସୁବିଧା ରହିଛି, ସମସ୍ୟା କ'ଣ ରହିଛି ବଣେଇ ଅଞ୍ଚଳରେ, ମୁଖ୍ୟ ସମସ୍ୟା?
ସମସ୍ୟା ଦେଖନ୍ତୁ, ତ ପ୍ରାୟତଃ ହେଇଛି, ଆଉ କିଛି ରାସ୍ତା ହେଇନି। ବର୍ତ୍ତମାନ ଆମର ରୁକୁଡ଼ା ଡ୍ୟାମ୍କୁ ଯିବା ପାଇଁ କେନ୍ଦ୍ରୀ କଲେଜ ଆମର ଏନ୍ଏଚ୍ରୁ ସେ ରାସ୍ତା ଖଦଡ଼ା ହେଇକିରି ପଡ଼ିଛି।
ଆପଣ ଦେଖୁଥିଲେ, ସେ କହୁଛନ୍ତି ସମସ୍ୟା ରହୁଛି। ଆମ ସାଙ୍ଗରେ ଅଛନ୍ତି, ଅନେକ ସମସ୍ୟା ହେଉଛି ଆପଣ ସେ ଡ୍ରେନ୍ ସମସ୍ୟା ହେଉ, ହସ୍ପିଟାଲ ସମସ୍ୟା ହେଉ, ଖଣି ଖାଦନ ସମସ୍ୟା ହେଉ, ବିଭିନ୍ନ ସମସ୍ୟା ରହିଛି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ପଚାରିବା କ'ଣ କହିପାରୁଛନ୍ତି।
ଆମର ଏ ପ୍ରକାର ନେତା ଦରକାର ଯିଏକି ବଣେଇର ସର୍ବୋନ୍ନତି କରିପାରିବ। ଏବଂ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ଫୁଲ୍ ଡକ୍ଟର ନାହିଁ, ଯେଉଁଟାକି ପେସେଣ୍ଟମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ମଝିରେ ମଧ୍ୟ ଯାଇଥିଲି, ଦେଖିଲି ଯେ ବାହାରେ ସବୁ ଶୋଇଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଡକ୍ଟରମାନେ ଯେତିକି ଅଛନ୍ତି ମନ ଧ୍ୟାନ ଦେଇକରି କରୁଛନ୍ତି, ତେଣୁ ଅସୁବିଧା ନାହିଁ।
ଆଉ କ'ଣ ସମସ୍ୟା? ପାଣି।
ପାଣିର ଯେକୌଣସି ଜାଗାରେ ମଝିରେ ମଝିରେ ପାଣିର ପାଇପ୍ ବି ନାହିଁ, ପାଇପ୍ ଟିକେ ରହିବା କଥା। ଆଉ ଏପରି ନେତା ଦରକାର ଯିଏକି ଆମର ବଣେଇର ସର୍ବୋନ୍ନତି କରିପାରିବେ।
ବିଜେଡି ସରକାର ଅଛି, କିନ୍ତୁ ବିଜେଡି ଏଠି ଦୀର୍ଘ ବର୍ଷ ହେଲା ଆସିନି। ଏନେଇ କ'ଣ କେଉଁଠି ରହୁଛି ଯେ ସରକାର ଆସୁନି? ସରକାର ତ ସବୁ କରୁଛି, କାହିଁ ଆସୁନି?
ବିଜେଡ଼ି ମାନେ ବଣେଇ ପ୍ରତି ବୋଧେ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ, ଯେଉଁଦ୍ୱାରା କି ସେମାନେ ଭୋଟରମାନେ ବିଜେଡ଼ିକୁ ଦେଉନାହାନ୍ତି।
ଆପଣ ଦେଖୁଥିଲେ, ସେ କହୁଥିଲେ ସମସ୍ୟା ରହୁଛି, ଯେଉଁ ଯେଉଁ ସମସ୍ୟା ରହିଛି, ହସ୍ପିଟାଲ ହଉ, ପାଣି ହଉ, ଯିଏ ସମାଧାନ କରିବ ସେଇ ଟାଇପ୍ର ନେତା ଦରକାର। ଏଠି ଖଣି ଅଛି, ପାଣି ଅଛି, କିନ୍ତୁ ଖଣି ଅଞ୍ଚଳ ଲୋକମାନେ କେବେ ବି ଭଲରେ ନାହାନ୍ତି, ପାଣି ଅଞ୍ଚଳ ଲୋକେ ପାଣି ସୁବିଧାରେ ପାଇପାରୁନାହାନ୍ତି। ଏପରି ନେତା ଦରକାର ଆମର ଯେ ସବୁ ସମସ୍ୟାର ସମାଧାନ କରିପାରୁଥିବ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।